ଛୋଟପିଲା ଓ ଯୁବକଙ୍କ ଠାରେ ବଢ଼ୁଛି ବୋନ୍ ସିଷ୍ଟ ମାମଲା। ସମୟସୀମା ମଧ୍ୟରେ ରୋଗ ନିର୍ଣ୍ଣୟ ଅତ୍ୟନ୍ତ ଜରୁରୀ। ଇଞ୍ଜେକ୍ସନ୍ ମାଧ୍ୟମରେ ବିନା ଅସ୍ତ୍ରୋପଚାରରେ ଚିକିତ୍ସା ସମ୍ଭବ। ବୋନ୍ ସିଷ୍ଟ ଏକ ହାଡ଼ ସମ୍ବନ୍ଧୀୟ ସମସ୍ୟା, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ଏହା ଏକ ବିରଳ ରୋଗ, କିନ୍ତୁ ଯେତେବେଳେ ସଠିକ୍ ସମୟରେ ଏହାକୁ ଚିହ୍ନଟ କରି ଚିକିତ୍ସା କରାନଯାଏ, ତେବେ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଯେଉଁ ସମୟରେ ଶରୀରରେ ବୋନ୍ ସିଷ୍ଟ ଭଳି ସମସ୍ୟା ବିକଶିତ ହୋଇଥାଏ, ସେହି ଅଞ୍ଚଳର ହାଡ଼ ଧୀରେ ଧୀରେ ଦ୍ରବୀଭୂତ ହେବା ଆରମ୍ଭ କରେ। ଲୋକମାନେ ପ୍ରାୟତଃ ଏହାକୁ କର୍କଟ ରୋଗ ସହିତ ଜଡ଼ିତ କରୁଥିବା ବେଳେ ପ୍ରକୃତରେ ଏହା ଏକ ଅଣକର୍କଟ ରୋଗ। ଏହି ଅବସ୍ଥା ମୁଖ୍ୟତଃ ପିଲା ଏବଂ କିଶୋରମାନଙ୍କୁ ପ୍ରଭାବିତ କରେ। ସାମାନ୍ୟ ଆଘାତ ଯୋଗୁଁ ହଠାତ୍ ହାଡ଼ ଭାଙ୍ଗିଗଲେ ବୋନ୍ ସିଷ୍ଟ ଭଳି ସମସ୍ୟା ଦେଖାଯାଏ। ଏକ ଅଧ୍ୟୟନ ଅନୁସାରେ ଏହି ସିଷ୍ଟଗୁଡ଼ିକ ସାଧାରଣତଃ ହାଡ଼ର ଶେଷ ଭାଗରେ ବିକଶିତ ହୁଏ, ଯେଉଁଠାରେ ଅତ୍ୟଧିକ ଶାରୀରିକ କାର୍ଯ୍ୟକଳାପ ହୋଇଥାଏ, ଯେପରିକି ହାତର ଉପରିଭାଗରେ ଥିବା ହାଡ଼ କିମ୍ବା ଜଙ୍ଘର ହାଡ଼। ଏହି ସିଷ୍ଟ ସାଧାରଣତଃ ଦୁଇ ପ୍ରକାରର: ଆନ୍ୟୁରିଜମାଲ ବୋନ୍ ସିଷ୍ଟ ଏବଂ ୟୁନିକର୍ନ୍ୟୁଏଟ୍ ବୋନ୍ ସିଷ୍ଟ।
ସାଧାରଣତଃ କହିବାକୁ ଗଲେ ବୋନ୍ ସିଷ୍ଟ ମାନେ ବୋନ୍ର ଭିତରେ ଗୋଟେ ପାଣି ଫୋଟକା ପରିକା ଜିନିଷ ହେଇଥାଏ, ତାକୁ ଆମେ ବୋନ୍ ସିଷ୍ଟ କହୁ। ଏହା ମୁଖ୍ୟତଃ ଦୁଇ ପ୍ରକାରର ଥାଏ। ଗୋଟେ ହେଲା ସିମ୍ପଲ୍ ବୋନ୍ ସିଷ୍ଟ ଆଉ ଗୋଟେ ହେଲା ଆନୁରିଜମାଲ bone cyst. Simple bone cyst କ'ଣ ନା, ଆମର ଯେଉଁ ଗ୍ରୋଇଂ ହାଡ଼ ଗୁଡ଼ାକ, ଯେମିତି ହାଡ଼ର ହ୍ୟୁମରସ୍ ହେଲା, ଗୋଡ଼ର ଫିମର ହେଲା, ଗ୍ରୋଇଂ ଏଣ୍ଡର ଯେଉଁ ହାଡ଼ ଗୁଡ଼ିକ, ସେଥିରେ କ'ଣ ହୁଏ, ମୁଖ୍ୟତଃ ଛୋଟ ଛୁଆ ଆଉ କିଶୋର ବୟସରେ ଯେଉଁ ଆମର ରାପିଡ଼ ବଡ଼ିର ଗ୍ରୋଥ୍ ହେଉଥାଏ, ସେଇ ସମୟରେ ଏଇ ବୋନ୍ ଭିତରେ ଗୋଟେ ପାଣି ଫୋଟକା ଭଳିଆ ଜିନିଷ ହେଇଯାଏ, ବୋନ୍ ସିଷ୍ଟ। କିଛି କିଛି ପିଲାଙ୍କ ଦେହରେ ଏଇଟା ଦେଖା ଦେଇଥାଏ। ଆଉ ଯଦି ସେଇ ବୋନ୍ ସିଷ୍ଟ ଭିତରେ ଯଦି ବ୍ଲିଡ଼ିଂ ହେଇଗଲା, ଯଦି ରକ୍ତ ଜମାଟ ହେଇଗଲା, ତାହେଲେ ତାକୁ ଆନୁରିଜମାଲ ବୋନ୍ ସିଷ୍ଟ କୁହାଯାଏ। ମୁଖ୍ୟତଃ ଏଇ ବୋନ୍ ସିଷ୍ଟ ଗୁଡ଼ିକ ଆମର କ୍ୟାନ୍ସର ହେଇନଥାଏ, ଏମାନଙ୍କୁ ବେନାଇନ୍ କୁହାଯାଏ। ମାନେ ଏମାନେ ଅଣ କ୍ୟାନ୍ସର ଜାତୀୟ ଜିନିଷ, ଯେମିତି ସିଷ୍ଟ ଆମର ଯେମିତି ଭାତୁଡ଼ି ହେଉଛି, ସେଇ ଟାଇପ୍ର ଜିନିଷ। ତ ୟାକୁ ବୋନ୍ ସିଷ୍ଟ ହେଇଗଲା ଯେ ଏକଦମ ଡରିକିରି ଗୋଟେ କ୍ୟାନ୍ସର, ବୋନ୍ କ୍ୟାନ୍ସର ହେଇଗଲା, ସେମିତି ନୁହେଁ। କିନ୍ତୁ ଏଇ ଜିନିଷରେ କ'ଣ ହୁଏ, ବେଳେବେଳେ ଛୋଟ ଛୁଆମାନଙ୍କର କି ଯେଉଁ କିଶୋର ଅବସ୍ଥାରେ ପିଲାମାନଙ୍କର, ସେମାନଙ୍କର ଟିକେ ବୋନ୍ ପେନ୍ ହୁଏ। ଆଉ ଯଦି ସେମାନେ ବହୁତ ଖେଳା ବୁଲା କରନ୍ତି, ତ ସିଷ୍ଟ ଭିତରେ ଯେତେବେଳେ ବ୍ଲିଡ଼ିଂ ହେଇଯାଏ, ସେତେବେଳେ ସେମାନେ ପେନ୍ ଫିଲ୍ କରନ୍ତି। ନହେଲେ ଧର କୌଣସି ସମୟରେ ଧର ସେମାନେ ଖେଳୁଛନ୍ତି ଆଉ ଟିକେ ପଡ଼ିଗଲେ, ଗୋଟେ ଟ୍ରିଭିଆଲ ଟ୍ରମା, ତାଙ୍କୁ ଗୋଟେ ସାଧାରଣ ଭାବରେ ଗୋଟେ ଆଘାତ ହେଲା, ଆମେ ସେତେବେଳେ ଯେତେବେଳେ ଏକ୍ସରେଟେ କରୁ, ସେତେବେଳେ ଅକେଜନାଲି ବି ଏଇ ଜିନିଷଟା ଆକ୍ସିଡେଣ୍ଟାଲି ବାହାରିଥାଏ। ଏମିତି ନୁହେଁ ଯେ ବହୁତ କିଛି ସିମ୍ପଟମ୍ ଏଇଟା ଦିଏ, ଏତେ ବେଶୀ ସିମ୍ପଟମ୍ ଦିଏ ନାହିଁ। ଆଉ ମୁଖ୍ୟତଃ ଏଇ ଜିନିଷ ଗୁଡ଼ିକ ଆମର ଗ୍ରୋଇଂ ହାଡ଼ ଗୁଡ଼ିକ, ଯେଉଁଗୁଡ଼ାକ ଲଙ୍ଗ ବୋନ୍ ତାଙ୍କୁ କୁହାଯାଏ, ହ୍ୟୁମରସ୍, ଫିମର, ଗୋଡ଼ ଆଉ ହାତର ହାଡ଼ ଗୁଡ଼ିକ, ସେଇଥିରେ ମୁଖ୍ୟତଃ ଦେଖାଯାଏ।
ନିକଟରୁ ହୋଇଥିବା କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ କିଶୋର ଅବସ୍ଥାରେ ଦ୍ରୁତ ଶାରୀରିକ ବୃଦ୍ଧି ଏବଂ ହାଡ଼ ପୁନର୍ନିର୍ମାଣ ମଧ୍ୟ ବୋନ୍ ସିଷ୍ଟ ଭଳି ସ୍ୱାସ୍ଥ୍ୟ ସମସ୍ୟାର ଅନ୍ୟତମ ପ୍ରମୁଖ କାରଣ। ଏହି ରୋଗର ଲକ୍ଷଣଗୁଡ଼ିକ ଉପରେ ନଜର ପକାନ୍ତୁ। ବୋନ୍ ସିଷ୍ଟର କୌଣସି ସ୍ପଷ୍ଟ ଲକ୍ଷଣ ନଥାଏ। କେତେକ ସମୟରେ ପ୍ରଭାବିତ ସ୍ଥାନରେ ଯନ୍ତ୍ରଣା ହୁଏ। ଅନେକ କ୍ଷେତ୍ରରେ ହାଡ଼ ଦୁର୍ବଳ ହୋଇ ଭାଙ୍ଗିବା ପର୍ଯ୍ୟନ୍ତ କୌଣସି ଯନ୍ତ୍ରଣା ହୁଏ ନାହିଁ। ଏହି ରୋଗ ପ୍ରାୟତଃ ଏକ୍ସରେ, ଫୁଲା କିମ୍ବା ଖେଳ ସମୟରେ ହେଉଥିବା ସାମାନ୍ୟ ଆଘାତରୁ ଚିହ୍ନଟ ହୋଇଥାଏ। ଆଘାତ ବିନା ବାରମ୍ବାର ସମାନ ସ୍ଥାନରେ ଯନ୍ତ୍ରଣା ବୋନ୍ ସିଷ୍ଟର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ।
ୟାକୁ ଏକ୍ସରେ ଦ୍ୱାରା ଜଣାପଡ଼ିଥାଏ। ମୁଖ୍ୟତଃ ଡାକ୍ତର ୟାକୁ ବିଶେଷ କିଛି ୟାର ଚିକିତ୍ସା ନଥାଏ, ଏମିତି କାଲସିୟମ୍ କି ମିନିମମ୍ ଭିଟାମିନ୍ସ ଦେଇକି ଛାଡ଼ିଥାନ୍ତି। ମା ବାପାଙ୍କୁ କି ପେସେଣ୍ଟକୁ ତାଙ୍କୁ ଟିକେ କାଉନସିଲିଂ କରିକି ତାଙ୍କୁ ଟିକେ ବୁଝେଇ ସୁଝେଇ ଛାଡ଼ିଥାନ୍ତି। ଆଉ ଯଦି ପେନ୍ ହେଉଥାଏ, ସେଇ ଅନୁସାରେ ପେନ୍ ପାଇଁ ବି କିଛି ବ୍ୟବସ୍ଥା କରିଥାନ୍ତି। ଆଉ ଯଦି ବହୁତ ବଡ଼ ହେଇଯାଇଥାଏ କି ବହୁତ ପେନ୍ କରୁଥାଏ, ଆଉ ଯଦି ତା ଦେହରେ ବ୍ଲିଡ଼ିଂ ହେଇଯାଇଥାଏ, ତାହେଲେ ବେଳେବେଳେ ଏଇ ବୋନ୍ ସିଷ୍ଟଟାକୁ ଡାକ୍ତରମାନେ ତାକୁ ରିପ୍ଲେସ୍ କରିକିରି ଆଉ ଗୋଟେ ବୋନ୍ ଗ୍ରାଫ୍ଟିଂ ମଧ୍ୟ କରେଇଥାନ୍ତି। ନାଇଁ, ଦେଖନ୍ତୁ, ଏଇଟା ତ ଯେହେତୁ କ୍ୟାନ୍ସର ନୁହେଁ, ଯେମିତି ଗୋଟେ ବୋନ୍ କ୍ୟାନ୍ସର ହେଇଗଲା କହିଲା ମାନେ ବହୁତ ଗୋଟେ ବଡ଼ ଜିନିଷ ହେଇଯାଏ, ମାନସିକ ସ୍ତରରେ ପେସେଣ୍ଟଠୁ ଆରମ୍ଭ କରି ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଭାଙ୍ଗି ପଡ଼ିଥାନ୍ତି। କିନ୍ତୁ ଏଇଟା ଏମିତି କ୍ୟାନ୍ସର ଜାତୀୟ ଜିନିଷ ନୁହେଁ। କିନ୍ତୁ ଯେହେତୁ ଛୋଟ ଛୁଆଙ୍କ ଦେହରେ ହୁଏ, ଗୋଟେ ବଡ଼ ଲୋକ ଦେହରେ ହେବା ଆଉ ଗୋଟେ ଛୋଟ ଛୁଆ ଦେହରେ ହେବା ଦ୍ୱାରା କ'ଣ ହେଉଛି, ତା ବାପା ମାଆଙ୍କର ମାନସିକ ସ୍ଥିତିଟା ଟିକେ ଇଏ ହେଇଯାଏ, ଦୁର୍ବଳ ହେଇଯାଏ ଯେ ମୋ ଛୁଆର ଏମିତି ବୋନ୍ ସିଷ୍ଟ ହେଇଗଲା, ଏମିତି ହେଲା। କିନ୍ତୁ ଶରୀର ଉପରେ ତାର ଏମିତି ବ୍ୟାପକ ଭାବରେ କିଛି କ୍ଷତି ହୁଏ ନାହିଁ। କିନ୍ତୁ ତାକୁ ସମୟ ଅନୁସାରେ ତାର ଚିକିତ୍ସା ମଧ୍ୟ ରହିଛି ଆଉ ଏତେ କିଛି ବ୍ୟସ୍ତ ହେବାର ମଧ୍ୟ ନାହିଁ ଏଥିରେ।
ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପ୍ରାୟତଃ ଛୋଟ ଆକାରର ବୋନ୍ ସିଷ୍ଟଗୁଡ଼ିକୁ ନିରୀକ୍ଷଣ କରିଥାନ୍ତି, କାରଣ ଅନେକ କ୍ଷେତ୍ରରେ ବୟସ ସହିତ ଏଗୁଡ଼ିକ ଆପେ ଆପେ ସୁସ୍ଥ ହୋଇଯାଇଥାଏ। ଯଦି ସିଷ୍ଟ ବଡ଼ ଥାଏ ଏବଂ ଭାଙ୍ଗିଯିବାର ଆଶଙ୍କା ଥାଏ, ତେବେ କ୍ୟୁରେଟେଜ୍ ପ୍ରକ୍ରିୟା ମାଧ୍ୟମରେ ତରଳ ପଦାର୍ଥ କଢ଼ାଯାଇ ହାଡ଼ ଗ୍ରାଫ୍ଟିଂ କରାଯାଏ। କିଛି କ୍ଷେତ୍ରରେ ଏହି ସିଷ୍ଟଗୁଡ଼ିକୁ ଷ୍ଟେରଏଡ୍ ଇଞ୍ଜେକ୍ସନ୍ ମାଧ୍ୟମରେ ବିନା ଅସ୍ତ୍ରୋପଚାରରେ ମଧ୍ୟ ଚିକିତ୍ସା କରାଯିବା ସମ୍ଭବ। ଯଦି ସିଷ୍ଟ ବଡ଼ ହୋଇଥାଏ, ତେବେ ଡାକ୍ତର ଅସ୍ତ୍ରୋପଚାର ପାଇଁ ମଧ୍ୟ ପରାମର୍ଶ ଦେଇପାରନ୍ତି। Bureau report, Kanak news.